ନିଅ ନିଅ, ଆଉ ଥରେ ଦେବେନି, ଆଉ ଥରେ ପାଣି ଦେବେନି, ଖାଲି ଆଡ଼େ ଦେଖ ମାମୁଁ, ଦେଖ। ଭାଇ ଭାଇ, ଛାଡ଼ି, ତାପରେ ମୁଁ କହୁଛି। କ୍ୟାଣ୍ଡିଡେଟ୍
ଏଥିରେ ପାଦ ରଖିଲେ ମଧ୍ୟ ଏ ଯେପରି ହଲଚଳନ ହୋଇ ସ୍ଥିର ଭାବରେ ରହିଅଛି, ତୁମେ ସେହିପରି ଆଜିଠାରୁ ବିବାହ ବନ୍ଧନରେ ବାନ୍ଧି ହୋଇ ଶିଳା ପରି ଦୃଢ଼ ହୋଇ ରହିବ। ବିପଦ ପଡ଼ିଲେ କାତର ହେବ ନାହିଁ, ବିପଦରେ ଅଧୀର ହେବ ନାହିଁ। ଶିଳା ଧରିବେ ମହତ୍ଵ ଗୁଣକୁ ଶିକ୍ଷା କର। କଥା ଦେବୀ, ଅବିବାହିତ ଥିବା ସମୟରେ ଉଦ୍ଧାର କରୁଛି, ସ୍ୱୀକାର କରୁଛି ତାଙ୍କ ପତ୍ନୀ ଅଲକ୍ଷ୍ମୀ ଦେବୀ, ଅଲକ୍ଷ୍ମୀ ଦେବୀ ତୁମକୁ ଅବିବାହିତା ରୂପକ ଯେଉଁ ଦୃଢ଼ ରଜ୍ଜୁରେ ବାନ୍ଧିଥିଲେ, ଆଜି ମୋ ସହିତ ତୁମର ବିବାହ ହେବାରୁ ତୁମେ ସେ ଋଷିଙ୍କର ଦୃଢ଼ ବନ୍ଧନରୁ ମୁକ୍ତ ହେଲ। ଏଣିକି ତୁମେ କୁମାରୀ ପରିବର୍ତ୍ତେ ଗୃହିଣୀ ବୋଲାଇବ। ବସ ଯା। ହେ ଦେବୀ, ତୁମେ ପୂର୍ବ ଜନ୍ମରେ ମା ଥିଲ, ଏ ଜନ୍ମରେ ସ୍ତ୍ରୀ ହେଲ। ମାରୁ ସ୍ତ୍ରୀ ଯେତେକ ଦୋଷ, କୌଣସି ଦୋଷ ଧରିବ ନାହିଁ। ବାବା ହସନି, ବେଦବାକ୍ୟ ଅଛି, ପୂର୍ବ ଜନ୍ମେ ସୀତା ମାତା, ଇହ ଜନ୍ମନି ଗୃହିଣୀ, ଏ ସୁବିଧାରେ ନା ଥାଏ ପାଦ।
ସବୁ କଥା ଥଟ୍ଟା।
ଦେବୀ, ବିବାହ ଏକ ପବିତ୍ର ବନ୍ଧନ। ନିୟମ ଅଛି, ନିୟମକୁ ମୁଖ୍ୟ ବୋଲି କୁହାଯାଇଛି। ସେଗୁଡ଼ିକ ହେଲା ସତ୍ୟ, ଧର୍ମ, ଦୟା, କ୍ଷମା, ପତିବ୍ରତା, ଋତୁମତୀ, ସନ୍ତାନ ପାଳନ। ଏହି ସାତଗୋଟି ନିୟମକୁ ତୁମେ ମାନିଲେ ଉପଯୁକ୍ତ ଗୃହିଣୀ ବୋଲାଇବ। ତୁ କହ, ହେ ମୋର ପତି ଦେବତା, ବିବାହର ଏ ସାତଗୋଟି ନିୟମକୁ ତୁ ନିଶ୍ଚିତ ଭାବରେ ମାନିବୁ। ମୁଁ କହିବା ହିତ ଅମାନ୍ୟ ପାଳନ କରିବୁ। ପାଳୁଥିବା ସହିତ ପାଳନ କରିବ। ପ୍ରଜାପତି କହିବା ହିତ କଥାକୁ ଅମାନ୍ୟ ନ କରି ପାଳନ କରିବ।
ଏଇଠି।
ନନା ଛିଡ଼ା ହେଇଗଲା ନା?
ନନା ପ୍ରିନ୍ସିପାଲ ଭଳିଆ ହଉଛନ୍ତି।
ବସିକି।
ଯାତ୍ରା ବାଲା ବି ଏତେ ଲେଖିପାରିବନି। ସମୁଦି ମିଳନ ହେଲା।
ଏପଟେ ଦେଖିଦେବେ ଟିକେ।
ସୋନା।
ବସିଗଲ। ସୋନା ଯା ଆଗରେ ବସ। ସୋନା ଯା ଆଗରେ ବସ। ହଁ, ଦେଖି। ତାକୁ ପଚାରିଲେ ଜଣା ପଡ଼ିଯିବ କ'ଣ ଜିନିଷ ରହିଛି।
ଆସ ଆସ।
ଚାଉଳ। ହଁ, ଯାଉଛି ଚପଲ।